ଗ୍ରାମାଞ୍ଚଳରେ ହେବ ବିକାଶ,ଶୁଭାରମ୍ଭ ହେଲା ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ। ଆସିକା ବ୍ଲକ ପରିସର କାର୍ଯ୍ୟକ୍ରମରେ ଯୋଗଦେଲେ ଉପଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ଶୁଭାରମ୍ଭ ହୋଇଯାଇଛି ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଆସିକା ବ୍ଲକ ଉପାଧ୍ୟକ୍ଷା ରେଶ୍ମା ଦୋରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାଗରିକା ଷଡ଼ଙ୍ଗୀ, ବିଧାୟକ ପ୍ରତିନିଧି ସଙ୍ଗୀତ ପାଢ଼ୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗ୍ରାମାଞ୍ଚଳର ବିକାଶ ହେଲେ ରାଜ୍ୟର ବିକାଶ ହେବ, ଏହି ଆଶା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିବା ବେଳେ ଯୋଜନା ଦ୍ୱାରା ଗ୍ରାମାଞ୍ଚଳରେ ରହିଥିବା ସମସ୍ୟା ସମାଧାନ ହେବା ନେଇ ବହୁ ଆଶା ବାନ୍ଧିଛନ୍ତି ଲୋକେ। ଏହି କାର୍ଯ୍ୟକ୍ରମରେ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସମେତ ଅଞ୍ଚଳବାସୀ ସାମିଲ ହୋଇଥିବା ବେଳେ କାର୍ଯ୍ୟକ୍ରମ ଅପରାହ୍ନ 2ଟା ସମୟରେ ଉଦଯାପିତ ହୋଇଯାଇଛି।
ସେ ଉପରେ ଆପଣ କଣ?
ବର୍ତ୍ତମାନ ରାଜ୍ୟ ସରକାରଙ୍କର ଗୋଟେ ନୂତନ ଫ୍ଲାଗସିପ୍ ସ୍କିମ୍ ଆସିଛି, ଯେଉଁଟାକି ଆମର ବିକଶିତ ଗାଁ ଏବଂ ବିକଶିତ ଓଡିଶା। ଏଇଟା ପଞ୍ଚବାର୍ଷିକ ସ୍କିମ୍। ଏଥିରେ ଆସନ୍ତା 5 ବର୍ଷରେ 5000 କୋଟି ଟଙ୍କାର ବ୍ୟୟ ବରାଦ ରଖିଛନ୍ତି ରାଜ୍ୟ ସରକାର ଏବଂ ପ୍ରତିବର୍ଷ ଆମର 1000 କୋଟି ଟଙ୍କା ବ୍ୟୟ ବରାଦ ରଖାହେଇଛି। ଏଥିରେ ପ୍ରତିଟି ପଞ୍ଚାୟତରୁ ଯାହା ବି ସବୁ ରିକ୍ୱାରମେଣ୍ଟ ଅଛି, ପ୍ରୋଜେକ୍ଟର ଆବଶ୍ୟକତା ଅଛି, ସେମାନେ ଗ୍ରାମସଭା ମାଧ୍ୟମରେ ପାସ୍ କରିଦେବେ। ତାହା ପରବର୍ତ୍ତୀ ସମୟରେ ପଞ୍ଚାୟତ ସମିତିର ଯେଉଁ ଟେକ୍ନିକାଲ କମିଟି ଅଛି, ସେ ତାକୁ ଆପ୍ରୁଭ୍ କରିବ ଏବଂ ତାହା ଆମ ଜିଲ୍ଲାପାଳଙ୍କ ନିକଟକୁ ପଠାଇବା ଏବଂ ଜିଲ୍ଲାପାଳଙ୍କର ଆପ୍ରୁଭାଲ ପରେ ଏଇ ପ୍ରୋଜେକ୍ଟ ଗୁଡ଼ାକ ସବୁ କାର୍ଯ୍ୟକାରୀ ହେବ। ଏଥିରେ ପ୍ରାୟୋରିଟିରେ ରଖାହେଇଛି ଆମର ରାସ୍ତାଘାଟ ସଂଯୋଗୀକରଣ କରାଯିବ, ସିସି ରୋଡ କେମିତି ହେବ, ପେଭର ରୋଡ, ତାପରେ ବ୍ଲାକ୍ ଟପ୍ ରୋଡ ଡେଭଲପମେଣ୍ଟ ରଖାହେଇଛି। ଦେନ୍ କଲ୍ୟାଣୀ ମଣ୍ଡପ ରଖାହେଇଛି। ଟୁରିଜିମ୍, ଯଦି କିଛି ଟୁରିଷ୍ଟ ପ୍ଲେସ୍ ଅଛି, ତାର କେମିତି ଓଭରଅଲ୍ ଡେଭଲପମେଣ୍ଟ ହେବ, ତା ଉପରେ ମଧ୍ୟ ରଖାହେଇଛି। ଏଜୁକେସନ୍ ପାଇଁ ସ୍କୁଲ, ଅଙ୍ଗନବାଡ଼ିର ଆଡ଼ିସନାଲ କ୍ଲାସରୁମ୍ ବିଲ୍ଡିଂ ତିଆରି କରିବା ଏବଂ ଆପଣଙ୍କର କଲଚରାଲ ଡେଭଲପମେଣ୍ଟ ପାଇଁ କୋଠଘର ତିଆରି, ତା ସହିତ କମ୍ୟୁନିଟି ସେଣ୍ଟର, ଭାଗବତ ଟୁଙ୍ଗି ଏବଂ ଟେମ୍ପୁଲର ରିନୋଭେସନ୍, ରିଲିଜିୟସ୍ ଡେଭଲପମେଣ୍ଟ ପାଇଁ ଆପଣଙ୍କର ଯେଉଁ ଭୋଗ ମଣ୍ଡପର କନଷ୍ଟ୍ରକ୍ସନ୍ ଯଦି କରିବା ପାଇଁ ଚାହୁଁଛନ୍ତି, ସେସବୁ ପ୍ରୋଜେକ୍ଟ ମାନେ ସେମାନେ କରିପାରିବେ। ଏବଂ ତା ସହିତ ଯଦି କିଛି ଇନୋଭେଟିଭ୍ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି, ସେ ପଞ୍ଚାୟତର ଆବଶ୍ୟକତା ହିସାବରେ ସେମାନେ ମଧ୍ୟ ଦେଇପାରିବେ। ପ୍ରାୟୋରିଟିରେ ଏଥିରେ ପପୁଲେସନ୍ ହିସାବରେ ଫଣ୍ଡ ଆଲଟ୍ କରାହେବ। ଏକ୍ଜାକ୍ଟ ଆମାଉଣ୍ଟ କେତେ ପ୍ରତି ପଞ୍ଚାୟତକୁ ଦିଆଯିବ, ସେ ବିଷୟରେ ତ କିଛି ଡିଟେଲରେ କୁହାହେଇନି, କିନ୍ତୁ ଗୋଟେ ପ୍ରୋଜେକ୍ଟର କଷ୍ଟ ମିନିମମ୍ 3 ଲାକ୍ସ ରଖାହେଇଛି ଏବଂ ମ୍ୟାକ୍ସିମମ୍ ରିକ୍ୱାରମେଣ୍ଟ ହିସାବରେ ଜିପିରେ ଦେଇପାରିବେ।